ତାତିରୁ ମିଳିଲା ତ୍ରାହି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କମିଲା ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 5ରୁ 12 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କାଳବୈଶାଖୀ ପ୍ରଭାବରେ କମିଛି ତାତି। ଆଗାମୀ 2 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ନେଇ 5 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲା ଏବଂ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା ରହିଛି। ସେହିଭଳି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 5 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି ଏବଂ ବିଶେଷ କରି କେଉଁ ଦିନ ଗୁଡ଼ିକରେ ଏହାର ଅଧିକ ପ୍ରଭାବ ରହିବ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଦେଖିବେ ଆପଣ ଯଦି ଆମର ଗୋଟେ ପଶ୍ଚିମା ଯୋଉଟା ଆମେ ଯୋଉଟା କହୁଛେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଇଟା ବର୍ତ୍ତମାନ ଆପଣଙ୍କର ଉତ୍ତରପ୍ରଦେଶ ଏବଂ ଏହାର ସଂଲଗ୍ନ ଅଞ୍ଚଳ ସକ୍ରିୟ ରହିଛି ଏବଂ ଆଶଙ୍କା ରହିଛି କି ଆଗାମୀ 48 ଘଣ୍ଟା ମଧ୍ୟରେ ଆଉ ଟିକେ ତାର ଉତ୍ତର ପୂର୍ବ ଦିଗରେ ମୁଭମେଣ୍ଟ କରିକି ଆପଣଙ୍କର ଓଡ଼ିଶା ତଥା ଏହାର ସଂଲଗ୍ନ ଯୋଉ ଆପଣଙ୍କର ପଶ୍ଚିମବଙ୍ଗ ଅଞ୍ଚଳ ରହିଛି ତାରି ଉପରେ ସକ୍ରିୟ ରହିପାରେ। ଏବଂ ତତ୍ ସହିତ ତାର ନିମ୍ନ ଚାପ ରେଖା ଯୋଉଟା ଆମେ ଟ୍ରଫ୍ ଲାଇନ୍ କହୁଛେ, ତାର ଯୋଉ ବ୍ୟାପି ରହିଛି ସେଇଟା ମଧ୍ୟ ଆପଣଙ୍କର ଓଡ଼ିଶାର ଦକ୍ଷିଣ ଭାଗ ପର୍ଯ୍ୟନ୍ତ ରହିପାରେ, ଯାହା ପ୍ରଭାବରେ ଆମର ଏକ୍ସପେକ୍ଟେସନ ଅଛି କି ଆସନ୍ତା କାଲି ଠାରୁ ଆପଣ ଯଦି ଦେଖିବେ ବର୍ଷାର ଯୋଉ ବିସ୍ତୃତି ରହିଛି ସମଗ୍ର ରାଜ୍ୟରେ ବଢିବା ସହ ଆମେ କହିପାରିବା 29, 30 ଏବଂ 1 ଏଇ ତିନି ଦିନ କିମ୍ବା ଆମେ 2 ତାରିଖ ପର୍ଯ୍ୟନ୍ତ ନେଇପାରିବା, ଏଇ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିବ। ଏବଂ 30 ତାରିଖ ଏବଂ 1 ତାରିଖରେ ଆମେ କହିପାରିବା ସବୁଠୁ ବେଶୀ ଯୋଉଟା ଆମେ ଯୋଉ କୁଆପଥର କହୁଛେ କିମ୍ବା ଘଡ଼ଘଡ଼ିର ପ୍ରଭାବ 30 ଏବଂ 1 ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ଦେଖିବାକୁ ମିଳିପାରେ। ଏବଂ ଗୋଟେ ବେଶୀ ଡ୍ୟାମେଜ କଲା ଭଳିଆ ଜିନିଷ ରହୁଛି, ଆପଣ ଯେହେତୁ କୁଆପଥର ତାର ଯୋଉ ପଶ୍ଚିମା ଝଡ଼ର ପ୍ରଭାବଟା ଆପଣ ଯଦି ଦେଖିବେ ସେ ସାଧାରଣତଃ ଭାବେ ଆପଣଙ୍କର ଏତେ ଅକ୍ଷାଂଶ ତଳକୁ ଆସିନଥାଏ, ଯେହେତୁ ସେଇଟା ଆପଣଙ୍କର ପାଖାପାଖି ଆପଣ ପଶ୍ଚିମବଙ୍ଗ ଏବଂ ତା ସଂଲଗ୍ନ ଯୋଉ ଉତ୍ତର ଓଡ଼ିଶା ଭାଗ ରହିଛି ସେଠିକି ଆସୁଛି, ତାର ଡିପ୍ କରୁଛି। ତେବେ ଆମର ଯୋଉଟା ପୂର୍ବାନୁମାନ ଅଛି କୁଆପଥର ଜନିତ ଯୋଉ ବର୍ଷା ରହିଛି ସେଇଟା ଟିକେ ଆପଣଙ୍କର ଉତ୍ତରବର୍ତ୍ତୀ ଜିଲ୍ଲା ହଉ କିମ୍ବା ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ଦେଖିବାକୁ ମିଳିପାରେ, ଯାହା ପ୍ରଭାବରେ ଆପଣଙ୍କର କୃଷି କାର୍ଯ୍ୟ ମଧ୍ୟ ଏଇ ଯୋଉ 3ରୁ 4 ଦିନ ପର୍ଯ୍ୟନ୍ତ ବ୍ୟାଘାତ ହେବାର ଆମର ଯୋଉ ସମ୍ଭାବନା ରହୁଛି ଏବଂ କ୍ଷୟକ୍ଷତି ମଧ୍ୟ ଅଧିକାଂଶ ସ୍ଥାନରେ କରିପାରେ। ବିଶେଷ କରି ଆପଣ ଯଦି ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ତା ସହିତ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏଇ 3-4ଟି ଜିଲ୍ଲା ଆପଣଙ୍କର ବେଶୀ ଇମ୍ପାକ୍ଟ ପଡିପାରେ।
ଏବଂ ଏ 5 ଦିନ ଯେଭଳି ଭାବରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ଶ୍ରୀଯୁକ୍ତ ସାହୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ପାଖାପାଖି ପ୍ରାୟ ଅଧିକାଂଶ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ, ଶ୍ରୀଯୁକ୍ତ ସାହୁ?
ସମସ୍ତ ଜିଲ୍ଲାମାନଙ୍କରେ କାଳବୈଶାଖୀ, କେବଳ କାଳବୈଶାଖୀ ବର୍ଷା ହେବ ସେଇଟା ନୁହେଁ, ତୀବ୍ର ବୃଷ୍ଟିପାତ ଯୋଉଟା ଆମେ କହୁଛେ 60 ମିଲିମିଟର ଅଧିକ ବର୍ଷା ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ଏଇଟା ସମଗ୍ର ମାନେ ଆମେ କହିପାରିବା ଓଡ଼ିଶାର ସମଗ୍ର ଅଞ୍ଚଳ ପାଇଁ ପୂର୍ବାନୁମାନ ହେଇଛି। କିନ୍ତୁ କୁଆପଥର ଯଦି ଦେଖିବେ, କୁଆପଥର ପାଇଁ କେବଳ 5ରୁ 6ଟା ଜିଲ୍ଲା ପାଇଁ ହିଁ ବର୍ତ୍ତମାନ ପୂର୍ବାନୁମାନ ଦିଆଯାଇଛି। କିନ୍ତୁ ବର୍ଷାର ପ୍ରଭାବ ଯଦି ଦେଖିବେ ସମସ୍ତ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ, ସେ ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ କିମ୍ବା ଆପଣଙ୍କର ଉତ୍ତର ଉପକୂଳ, ସମସ୍ତ ଜିଲ୍ଲାମାନଙ୍କରେ ଆପଣଙ୍କର ବର୍ଷା ପ୍ରଭାବ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଏବଂ ବଜ୍ରପାତ ଯୋଉ ରହିଛି ସେଇଟା ଆପଣଙ୍କର ମେନଲି ସବୁ କୋଷ୍ଟାଲ ବେଲ୍ଟ ହଉ କିମ୍ବା ଯେମିତି ବର୍ତ୍ତମାନ ଆମେ କହିଲେ କି ସମଗ୍ର ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ କୁଆପଥର ଜନିତ ଯୋଉ ବର୍ଷାର ପ୍ରଭାବ ରହିଛି ସେଇଟା ମେନଲି ଆପଣଙ୍କର 5-6ଟା ଡିଷ୍ଟ୍ରିକ୍ଟ ଯେମିତି ରହିଲା ଆପଣ ଉତ୍ତରବର୍ତ୍ତୀ ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଏବଂ ଅନୁଗୁଳ, ଢେଙ୍କାନାଳ ଏବଂ ତତ୍ସଂଲଗ୍ନ କିଛି କିଛି ଅଞ୍ଚଳରେ ଆପଣ କୁଆପଥର ଜନିତ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ବର୍ଷାର ତୀବ୍ରତା ଯୋଉ ରହିଛି ସେଇଟା ସମଗ୍ର ଜିଲ୍ଲାରେ ଦେଖିବାର ସମ୍ଭାବନା ରହୁଛି।
ନିହାତି ସମଗ୍ର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ଶ୍ରୀଯୁକ୍ତ ସାହୁ, ଏବଂ ଯେମିତି କହିଲେ ଗୋଟେ ଦୁଇଟି ସ୍ଥାନରେ ଅଧିକ ପ୍ରବଳ ବର୍ଷା ହୋଇପାରେ। ଏବଂ ଯେଭଳି ଭାବରେ ତାପମାତ୍ରା ବୃଦ୍ଧି ଗୋଟେ ଚିନ୍ତାର କାରଣ ପାଲଟିଥିଲା, ଏତେ ପରିମାଣରେ ଅଧିକ ତାପମାତ୍ରା ରହୁଥିଲା, ସେଥିରୁ ଟିକେ ଆଶ୍ୱସ୍ତି ମିଳିବ, ସର୍ବୋଚ୍ଚ ତାପମାତ୍ରା କମିବ ଏବଂ 5 ଦିନ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧିର ସମ୍ଭାବନା ରହୁନାହିଁ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ଆଜି ମଧ୍ୟ ଆପଣ କିଛି ସ୍ଥାନରେ ଯୋଉଟା ଦିନ ତାପମାତ୍ରା ଯୋଉଟା 11:30 ବେଳେ 3ରୁ 4 ଡିଗ୍ରୀ ବୃଦ୍ଧି ପରିଲକ୍ଷିତ ହେଇଥିଲା, କିନ୍ତୁ ଅପରାହ୍ନ ସମୟରେ ସେଥିରେ ଟିକେ ଆପଣଙ୍କର ହ୍ରାସ ଦେଖିବାକୁ ମିଳିଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ। କାରଣ ଛତିଶଗଡ଼ ପଟୁ ଯେହେତୁ ଗୋଟେ ଆପଣଙ୍କର କ୍ଲାଉଡ ବ୍ୟାଣ୍ଡ ଆସିଥିଲା, ସେଇଟା ତାକୁ କୁଲ ଡାଉନ କରିବାରେ ତାପମାତ୍ରାକୁ ସହାୟତା କରିଥିଲା। ଏବଂ ଆଜି ଏବଂ ଆସନ୍ତାକାଲି ଦେଖିବେ, ଯେହେତୁ ପାଗ ମୁଖ୍ୟତଃ ଭାବେ କୋହଲା ରହିବ ଏବଂ ବାଦଲର ଯୋଉ ଘନତ୍ୱ ରହିଛି ସେଇଟା ମଧ୍ୟ ଅଧିକ ରହିବ, ସେଠୁ ଆମେ କହିପାରିବା କି ତାପମାତ୍ରା ରହିଛି ସର୍ବୋଚ୍ଚ ତାପମାତ୍ରା, ସେଥିରେ ଆପଣଙ୍କର ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ। ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯୋଉଭଳି ଭାବରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଥିଲା, ସେଥିରେ କିଛି ପରିମାଣରେ ଆପଣଙ୍କୁ ହ୍ରାସ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଉପକୂଳବର୍ତ୍ତୀ ଯେତେ ସବୁ ଜିଲ୍ଲା ରହିଛି ସେଠି ଆପଣଙ୍କର 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିପାରେ। ଏବଂ
କିନ୍ତୁ 5 ଦିନ ପରେ ଆଉ ତାତିରୁ ନିସ୍ତାର ନାହିଁ।
ଦେଖନ୍ତୁ, 5 ଦିନ ପରେ ଆମେ ଯୋଉଟା ରହିଛି 4 ତାରିଖ ବେଳକୁ, ତାପରେ ସେ ସମୟ ବେଳକୁ ଆପଣ ପଶ୍ଚିମା ଝଡ଼ କିମ୍ବା ଟ୍ରଫ୍ ଲାଇନର ଯେହେତୁ ପ୍ରଭାବ ରହିବନି, ସେ ସମୟରେ ଆମେ କହିପାରିବା ତାପମାତ୍ରା ପୁଣି ଟିକେ ରାଇଜ କରିପାରେ। କିନ୍ତୁ କେତେ ରାଇଜ କରିବ ସେଇଟା ଏବେଠୁ ଟିକେ କହିବା ମୁସ୍କିଲ ହେବ। କିନ୍ତୁ ଯୋଉ ଯାହା ଆମର ଦୀର୍ଘମିଆଦୀ ଆକଳନ ଯୋଉଟା ରହିଛି, ସେଥିରୁ ଜଣାପଡୁଛି କି ତାପମାତ୍ରା ଟିକେ ବୃଦ୍ଧି ପରିଲକ୍ଷିତ ହେଇପାରେ 4 କିମ୍ବା 5 ତାରିଖ ପରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।